ଇଣ୍ଡୋ ଟିଭିର ସାପ୍ତାହିକ କାର୍ଯ୍ୟକ୍ରମ ତୀର୍ଥ ଦର୍ଶନ କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ପୂର୍ଣ୍ଣଙ୍ଗ ଗ୍ରାମରେ, ଯେଉଁଠି ଅବସ୍ଥିତ ସିଦ୍ଧ ବାରଙ୍ଗ ପୀଠ ଏବଂ ଏଠାରେ ବହୁ ବହୁ ପୁରୁଣା ଏବଂ ଐତିହ୍ୟ ସମ୍ପନ୍ନ ଏକ ଜଗନ୍ନାଥ ସୁନ୍ଦର ଜଗନ୍ନାଥ ମନ୍ଦିର ପ୍ରାକୃତିକ ଶୋଭାରାଜି ଭିତରେ ବିରାଜମାନ କରୁଛି। ଏବଂ କରୋନାର ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି, ଏହି ସାମ୍ପ୍ରତିକ ସ୍ଥିତିରେ ମନ୍ଦିର କିପରି ଚାଲିଛି, ମନ୍ଦିରର ନୀତିଦିନ କାର୍ଯ୍ୟକ୍ରମ କିପରି ହେଉଛି, ଆମ ପାଖରେ ଅଛନ୍ତି ଏହାର ମୁଖ୍ୟ ପୂଜକ। ତାଙ୍କଠୁ ଆଜି ପଚାରିବୁ ଯେ ମନ୍ଦିରର ଐତିହ୍ୟ ସମ୍ପନ୍ନ ବିଷୟରେ, ମନ୍ଦିର ନୀତିକାନ୍ତି, ମନ୍ଦିର ଦୈନନ୍ଦିନ ପରିଚାଳନା ଏବଂ ଏ କୋଭିଡ କଟକଣା ଭିତରେ ମନ୍ଦିର କିପରି ଚାଲୁଛି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆପଣ ପରିଚୟ?
ଦେବାଶିଷ ପଣ୍ଡା, ମନ୍ଦିରର ମୁଖ୍ୟ ପୂଜକ।
ଟିକେ ଲାଉଡ ଭଏସ କୁହନ୍ତୁ।
ମନ୍ଦିରର ସରକାରଙ୍କର ନୀତି ନିୟମ ଯାହା, ଆମେ ତାରି ଭିତରେ ହିଁ ମନ୍ଦିରର ପରିଚାଳନା ହେଉଛି। ଭକ୍ତମାନେ ଏଠାକୁ ବି କେହି ବି, ଆମେ ବି ତାଙ୍କୁ ବି ଦୂରତା ରକ୍ଷା କରି, ଯିଏ ବି ଜଣେ ଜଣେ ଆସୁଛନ୍ତି ଦୂରତା ରକ୍ଷା କରି ସେମାନେ ଆସୁଛନ୍ତି। ଆଉ ମନ୍ଦିରର ନୀତିକାନ୍ତି ଠାକୁରଙ୍କର ପ୍ରଭୁଙ୍କର ସବୁ ଠିକଠାକ ଚାଲୁଛି, ଯେମିତି ଯାହା ଆମର ଆଗାମୀ ଦିନରେ ଚାଲୁଥିଲା ବର୍ତ୍ତମାନ ସମୟରେ ବି ସେମିତି ଚାଲୁଛି। କିନ୍ତୁ ଭକ୍ତମାନଙ୍କର ସମାଗମ କମିଯାଇଛି।
ମନ୍ଦିର ବର୍ତ୍ତମାନ ପରିଚାଳନା କେମିତି ହେଉଛି? ଯେହେତୁ ଭକ୍ତ ନାହାନ୍ତି, ଭକ୍ତ ଯେହେତୁ ନାହାନ୍ତି, ଏଥର ମନ୍ଦିରର ଯେଉଁ ଦୈନନ୍ଦିନ ଖର୍ଚ୍ଚ, ଦୈନନ୍ଦିନ ନୀତିକାନ୍ତିରେ ଯେଉଁ ପରିଚାଳନା କିପରି ହେଉଛି?
ମନ୍ଦିରର ଟ୍ରଷ୍ଟ ତରଫରୁ କରାଯାଉଛି। ଆଉ ମନ୍ଦିରର ଟ୍ରଷ୍ଟ ବୋର୍ଡର ଯେଉଁ ମେମ୍ବର ମାନେ ସମସ୍ତେ ଅଛନ୍ତି, ସେମାନଙ୍କ ଦ୍ୱାରା ମନ୍ଦିରର ପରିଚାଳନା କରାଯାଉଛି।
ଆପଣଙ୍କ ଜାଣିବାରେ କେତେ ବର୍ଷର ଏ ପୁରୁଣା, କେତେ ବର୍ଷ ମନ୍ଦିର, ଐତିହ୍ୟ ବିଷୟରେ ଆପଣ କ'ଣ କହିବେ?
ମନ୍ଦିର ବର୍ତ୍ତମାନ କହିବାକୁ ଗଲେ 500 ବର୍ଷ ଉପରର ମନ୍ଦିର। ଆଉ ତ ସଠିକ ବିବରଣୀ ବି ଦେଇ ହେବନି ମନ୍ଦିରର। ଆଉ ମନ୍ଦିରର କିମ୍ବଦନ୍ତୀ ହେଉଛି ସିଦ୍ଧ ପୁରୁଷ ବାରଙ୍ଗ ସିଂ, ତାଙ୍କର ଗୋଟେ ଭୋଜି ପର୍ବ ହୁଏ ବାରଙ୍ଗ ଭୋଜି ନାମରେ। ସେ ଭୋଜି କେହି ବି କୁହନ୍ତି ଯେ ତାଙ୍କର ଦେହାନ୍ତ ସମୟକୁ ସେ ଭୋଜି ନାମରେ ପରିଚୟ, ସେ ଦିନଟାକୁ ଭୋଜି, ବାରଙ୍ଗ ଭୋଜି ବୋଲି କୁହାଯାଉଛି। କେହି କେହି ବି କୁହନ୍ତି ସେ ନୀତି ଜଗନ୍ନାଥଙ୍କ ଦର୍ଶନ କରିବାକୁ ସବୁଦିନ ଯାଇପାରୁଥିଲେ, ଯେତେବେଳେ ନ ଯାଇପାରିଲେ ସେତେବେଳେ ସ୍ୱୟଂ ମହାପ୍ରଭୁ ଏଠିକି ଦର୍ଶନ କରିବାକୁ ତାଙ୍କୁ ଆସିଥିଲେ, ସେଇ ଦିନଟାକୁ ବି ଭୋଜି ପର୍ବ ନାମରେ ନାମିତ କରାଯାଉଛି।
ଶୁଣାଯାଏ ଯେ ଏଠାରେ ମାର୍ଗଶିର ପଣ୍ଡୁ ଚତୁର୍ଦ୍ଦଶୀରେ ଏକ ଶ୍ରୀକ୍ଷେତ୍ର ମହୋତ୍ସବ ପାଳନ କରାଯାଏ, ଯୋଉଟାକି ଏଇ ଆମେ ଦେଖିଛୁ ଏଇ ପ୍ରାକୃତିକ ଶୋଭାରାଜି ଭିତରେ ବଣରେ ବିଭିନ୍ନ ସ୍ଥାନରେ ଲୋକମାନେ ସ୍ଥାନେ ସ୍ଥାନେ ବଣଭୋଜି କରିଥାନ୍ତି। ଏହାର ମାହାତ୍ମ୍ୟ ବିଷୟରେ ଆପଣ କ'ଣ କହିବେ?
ସେ ଦିନଟା ଏଠି ଆପଣ ଯୋଉ ଜାଗାରେ ଗୋଡ଼ ବୁଲେଇବାକୁ ବି ଜାଗା ମିଳିବନି, ଯୋଉଠି ଠିଆ ହେବେ ସେଠି ଗୋଟେ ଚୁଲି ଆଉ 8-10 ଜଣ ସେଠି ରୋଷେଇ କରୁଥାନ୍ତି। ଆଉ ସେଦିନ ବି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହୁଏ, ଆମର ଚରୁ ଅନ୍ନ ବାହାରେ ରନ୍ଧା ହୁଏ ସେଦିନଟି, ବରଡ଼ା ଜଳା ହେଇ, ସିଏ ବହୁତ ଆଶ୍ଚର୍ଯ୍ୟ ଜିନିଷ। ସେଥିରେ କୌଣସି ଗୋଳାଗୋଳି କିଛି ହେବନି, ଯାହା ଏକାଥରେ ପଡ଼ିକିରି ସେଇଟା ରୋଷେଇ ହୁଏ। ଆଉ ସିଏ ବି ସବୁଠାରୁ ମହାପ୍ରଭୁଙ୍କର ନୀତି ସେଇଠି ହୁଏ, ବଣରୁ ଆସିକି ସେଦିନଟା ରୋଷେଇ ହେଇକି ନୀତି ହୁଏ, ସେଇଟାକୁ ଚୋରା ନୀତି ବି କୁହାଯାଏ। ସେଦିନ ଏଠି ଯିଏ ଯେମିତି ବି ରୋଷେଇ କରନ୍ତି ସେ ମହାପ୍ରସାଦ ହେଇଯାଏ ମହାପ୍ରଭୁଙ୍କର। ସେ ଜିନିଷଟି ଏଠି ସେଦିନଟି ରହିଛି।
କେଉଁ କେଉଁ ଅଞ୍ଚଳରୁ ସେଇଦିନ ଏଠାରେ ଭକ୍ତମାନେ ଏକାଠି ହେଇଥାନ୍ତି?
ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ବହୁତ ଏରିଆ ଲୋକ ଏଠିକି, ବହୁତ ବାହାର ଲୋକ ବି ଏଠିକି ବି ସେଦିନଟି ଆସନ୍ତି, ରାତି ସାରା ଏଠି ରୁହନ୍ତି, ପୁଣି ସକାଳୁ ସକାଳୁ ସେମାନେ ଯାଆନ୍ତି। ବହୁତ ଏରିଆର ବହୁତ ବାହାରୁ ଲୋକ ବି ଏଠିକି ଆସନ୍ତି ସେଦିନ, ବହୁତ ଲୋକମାନେ ଆସନ୍ତି।
ଏଇ ଯୋଉ ଜଗନ୍ନାଥ ମନ୍ଦିର ଅଛି, ଏହାର ପାର୍ଶ୍ୱ ଦେବାଦେବୀ ଆଉ କୋଉ କୋଉ ମନ୍ଦିର ଅଛି ଏଠାରେ?
ଏଠି ମହାଦେବଙ୍କର ମନ୍ଦିର ରହିଛି, ହନୁମାନଜୀଙ୍କ ମନ୍ଦିର ରହିଛି, ମା ଲକ୍ଷ୍ମୀଙ୍କ ମନ୍ଦିର ରହିଛି, ମା ବିମଳଙ୍କର ବି ମନ୍ଦିର ରହିଛି।
ଏଇ ମନ୍ଦିରର ଯୋଉ ନୀତିକାନ୍ତି କିପରି ଚାଲେ, ଆ ବିଷୟରେ କ'ଣ କହିବେ?
ମନ୍ଦିରର ନୀତି ଆମର ସବୁଦିନ ମହାପ୍ରଭୁଙ୍କର ସକାଳୁ ତାଙ୍କର ଧୂପ ଦୀପ ଆଳତି ବାଳଭୋଗ ହୁଏ, ତାପରେ ମହାପ୍ରଭୁଙ୍କର ଅନ୍ନ ନୀତି ହୁଏ, ପୁଣି 4ଟା 5ଟା ବେଳକୁ ପୁଣି ଧୂପ ଦୀପ, ପୁଣି ବାଳଭୋଗ ଆଳତି, ପୁଣି ରାତିରେ ବି ଅନ୍ନ ନୀତି ଭୋଗ ହୁଏ।
ଆପଣ ଏଠି କେତେ ବର୍ଷ ପୂଜା କରୁଛନ୍ତି?
6 ବର୍ଷ, 6 ବର୍ଷ ହେଲା।
ଏଇ ଯୋଉ ସିଦ୍ଧ ବାରଙ୍ଗ ଗୋସେଇ ମଧ୍ୟ ଆଉ କହନ୍ତି, ଇଏ ଯୋଉ ବାରଙ୍ଗର ଯୋଉ ସିଦ୍ଧ ବାରଙ୍ଗ ଗୋସେଇ, ଇଏ ଆଉ ଆର ମାହାତ୍ମ୍ୟ ବିଷୟରେ କ'ଣ କହିବେ? ବାରଙ୍ଗ ଗୋସେଇ କିଏ ଜଣେ ବ୍ୟକ୍ତି ଥିଲେ ନା ଜଗନ୍ନାଥଙ୍କୁ କୋଉ ଏଇ ପୀଠଟା ନାଁ ହଉଛି ସିଦ୍ଧ ବାରଙ୍ଗ ପୀଠ, ଏ କେମିତି ନାମକରଣ କରାହେଇଛି?
ତାଙ୍କର ନାମ ହେଉଛି ବାରଙ୍ଗ ଦାସ ଥିଲେ। ସେ ସିଦ୍ଧିପ୍ରାପ୍ତର ଚରମ ସୀମାରେ ପହଞ୍ଚିଥିଲେ। ତାଙ୍କୁ ତାଙ୍କର ଗୁରୁ ଶିଶୁ ଅନନ୍ତ ତାଙ୍କୁ ସିଦ୍ଧିପ୍ରାପ୍ତିର ସିଦ୍ଧ ବାରଙ୍ଗର ତାଙ୍କୁ ଉପାଧି ଦେଇଥିଲେ। ସେ ଯେହେତୁ ସିଦ୍ଧିପ୍ରାପ୍ତ କରିଥିଲେ, ତାଙ୍କ ନାମ କିନ୍ତୁ ଥିଲା ବାରଙ୍ଗ ଦାସ।
ବାରଙ୍ଗ ଦାସ ଜଣେ ମହାପୁରୁଷ ଥିଲେ।
ମହାପୁରୁଷ ଥିଲେ।
ସେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ କରୁଥିଲେ ଏବଂ ବାରଙ୍ଗ ଦାସ ବିଷୟରେ ଆମେ ପ୍ରତ୍ୟକ୍ଷ ଜାଣିଅଛୁ। ବାରଙ୍ଗ ଦାସଙ୍କର ଇତିହାସ, କେବେ ସେ ଜନ୍ମ ହୋଇଥିଲେ ଏବଂ ମହାପ୍ରଭୁଙ୍କୁ କିଛି କହିପାରିବେ ତା ବିଷୟରେ?
ନାଇଁ, ବାରଙ୍ଗ ଦାସଙ୍କର ପ୍ରକୃତର ଜନ୍ମସ୍ଥାନ, ସେ କୋଉଠୁ ଆସିଥିଲେ ସେ ସଠିକ ତଥ୍ୟ କିଛି ଜଣାପଡୁନି। କେହି ବି କହୁଛନ୍ତି ନେପାଳରେ ତାଙ୍କର ଜନ୍ମ, କିଏ କ'ଣ, ସେସବୁ ଜିନିଷର ସଠିକ ବିବରଣୀ କିଛି ଏପର୍ଯ୍ୟନ୍ତ ଜଣାପଡୁନି ବାରଙ୍ଗ ଦାସଙ୍କର।
ବାରଙ୍ଗ ଦାସ ଏଠାରେ ଅବସ୍ଥାନ କରୁଥିଲେ।
ଆଜ୍ଞା।
ଏବଂ ଏ ମନ୍ଦିରର ପ୍ରତିଷ୍ଠା ବୋଧହୁଏ ବାରଙ୍ଗ ଦାସ କରିଥିଲେ। ଆପଣଙ୍କ ମତରେ କ'ଣ?
ବାରଙ୍ଗ ଗୋସାଇଁ ତ ଏଠି ନିଶ୍ଚିତ ମହାପ୍ରଭୁ ଜଗନ୍ନାଥଙ୍କୁ ଆଣିଥିଲେ, ମହାଦେବଙ୍କୁ ଆଣିଥିଲେ, ସେଟା ହନୁମାନଜୀଙ୍କୁ ପ୍ରତିଷ୍ଠା କରିଥିଲେ। ଅନୁମାନ କରାଯାଉଛି ବାରଙ୍ଗ ଗୋସାଇଁ ହିଁ ମହାପ୍ରଭୁଙ୍କୁ ଏଠି ସ୍ଥାପନ କରିଥିଲେ।
ବାରଙ୍ଗ ଗୋସାଇଙ୍କ ସମୟ ପଞ୍ଚସଖା ସମୟ ପରବର୍ତ୍ତୀ ସମୟ ନା ତା ପୂର୍ବବର୍ତ୍ତୀ ସମୟ ଥିଲା?
ସେଇ ସମାନ ସମୟ, ପଞ୍ଚସଖାଙ୍କ ସମୟରେ ବାରଙ୍ଗ ଦାସଙ୍କର।
ସେ ତାଙ୍କ ମତରେ ଏ ପୀଠ କ'ଣ, ଏ ପୀଠର ମାହାତ୍ମ୍ୟ କ'ଣ? ଆଜ୍ଞା, ଆପଣଙ୍କ ଇଣ୍ଡୋ ଟିଭି ସ୍ୱାଗତ। ଆପଣଙ୍କ ପରିଚୟ?
ଧୀରେନ୍ଦ୍ରନାଥ ଖୁଣ୍ଟିଆ, ସିଦ୍ଧବାରଙ୍ଗ ପୀଠ।
ଆପଣ ଏ ମନ୍ଦିରର ଐତିହ୍ୟ କି ମନ୍ଦିରର ଇତିହାସ ବିଷୟରେ କ'ଣ କହିବେ?
ମନ୍ଦିରର ମନ୍ଦିର 500 ବର୍ଷର ମନ୍ଦିର। ମନ୍ଦିର ସିଦ୍ଧବାରଙ୍ଗ ଗୋସାଇଁ ସ୍ଥାପନା କରେଇଛନ୍ତି ଜଗନ୍ନାଥ ମନ୍ଦିର। ସେ ସିଦ୍ଧ ସାଧକ ଥିଲେ, ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ ଥିଲେ। ପଞ୍ଚସଖାଙ୍କ ସମୟରେ ସେ ଆବିର୍ଭାବ ଥିଲେ। ଏଠି ସାଧନା କରୁଥିଲେ। ସାଧନାରେ ପ୍ରତିଦିନ ଆମେ ଶୁଣିବାକୁ ପାଉ, ମାନେ ଶୁଣିଛୁ ଆମ ପୂର୍ବଜମାନଙ୍କ ଠାରୁ କି ସେ ସବୁଦିନ ପୁରୀ ଯାଆନ୍ତି, ପୁରୀରେ ମହାପ୍ରସାଦ ପାଇ ଭାଗବତ, ଶ୍ରୀମଦ୍ ଭାଗବତ ପଢ଼ି ଫେରନ୍ତି।
କାଳକ୍ରମେ ଏମିତି ପଢ଼ିବା ଦ୍ୱାରା ହେବା ଦ୍ୱାରା ପୁରୀ ବଡ଼ ପଣ୍ଡା ଜାଣିପାରିଲେ କିଏ ଜଣେ ଆସୁଛି, ଭାଗବତ ପଢ଼ିକି ପୁଣି ଚାଲି ଯାଉଛନ୍ତି। ତାପରେ ଦେଖିବା କିଏ ସେ କ'ଣ, ଏମିତି ତାକୁ ଛାନଭିନ କରିବା ପାଇଁ ଚାହିଁବାରୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ସିଏ ମୋର ଭକ୍ତ, ମୋ ବିଗ୍ରହ ସେଠି ସ୍ଥାପନା କର, ମନ୍ଦିର ସ୍ଥାପନା କର। ଜଣେ ଖୁଣ୍ଟିଆଙ୍କୁ ପଠେଇଲେ ତାଙ୍କ ସେବା ପୂଜା କରିବା ପାଇଁ, ଆଉ ଜଗନ୍ନାଥଙ୍କ ସେବା କରିବେ, ଗୋସାଇଙ୍କ ସେବା ପାଇଁ ତାଙ୍କ ସାଙ୍ଗରେ ଜଣେ ଶ୍ରୀରାମ ଖୁଣ୍ଟିଆଙ୍କୁ ପଠେଇଲେ। ଶ୍ରୀରାମ ଖୁଣ୍ଟିଆ ତାଙ୍କ ସହିତ ଆସିଲେ। ଆସି ସିଏ ତାଙ୍କୁ ଏଠି ବୈଷ୍ଣବ ଦୀକ୍ଷା ଦେଇଦେଲେ। ଦୈତାପତି ବଂଶରୁ ଆସିଲେ। ତାପରେ ତାଙ୍କୁ ବୈଷ୍ଣବ ଦୀକ୍ଷା ଦେଲା ପରେ ସେ ତାଙ୍କ ସେବା କ୍ରମାନୁବନ୍ଧ ଚାଲିଲା।
ଏ ମନ୍ଦିର କେବେ ପ୍ରତିଷ୍ଠା ହେଲା ସଠିକ ଭାବେ ଆପଣଙ୍କ ମତରେ କି ଲୋକ କେବେ କହିପାରିବେ ମନ୍ଦିର କେବେ ପ୍ରତିଷ୍ଠା ହେଲା?
ନା, ସେଟା କହିପାରିବୁନି ଆମେ, କହିପାରିବୁନି।
ଇଏ ସେମିତି କି ମାନେ କିମ୍ବଦନ୍ତୀ କାହାଣୀରେ ରହିଯାଇଛି।
ସେ 1400 ମସିହା ସମୟର କଥା, ଯେତେବେଳେ 1400, ଯେତେବେଳେ ପଞ୍ଚସଖାଙ୍କର ଆବିର୍ଭାବ ଯୋଉ ସମୟରେ,
1400 ଖ୍ରୀଷ୍ଟାବ୍ଦ ହେଇଥିବ। ପଞ୍ଚସଖାଙ୍କ ଆବିର୍ଭାବ ହେଉଛି 1550ରୁ 1650 ଖ୍ରୀଷ୍ଟାବ୍ଦ।
ସେଇ
ସେଇ ସମୟ ଭିତରେ
ସମୟ ଭିତରେ ହେଇଛି, ଏଇଟା ହେଇଛି।
ଆପଣଙ୍କର ମତରେ ଏଇ ଯୋଉ ପୀଠର ମାହାତ୍ମ୍ୟ ବିଷୟରେ ଆପଣଙ୍କ ଅନୁଭବ କ'ଣ?
ଅନୁଭବ ସିଦ୍ଧବାରଙ୍ଗ ଗୋସାଇଁ ତ ସିଦ୍ଧ ସାଧକ ବହୁତ, ମାନେ ତାଙ୍କର ଏଠି ପୂଜା ବିଧି ଠିକ ଭାବେ ମାନେ ଚାଲିଛି, ତା ଦ୍ୱାରା କି ବହୁତ ଭକ୍ତମାନେ ତାଙ୍କର ସବୁ ଅଛନ୍ତି। ଏମିତି ଏଠି ସୁଦୂରରେ ଗୁପ୍ତ ଗଙ୍ଗା ବି ଆବିର୍ଭାବ, ଗୁପ୍ତ ଗଙ୍ଗାଙ୍କୁ ସିଦ୍ଧ ବାରଙ୍ଗ ଗୋସାଇଁ ସ୍ଥାପନା କରେଇଛନ୍ତି, ତାଙ୍କ ଯୋଗ ବଳରେ ଗଙ୍ଗାଙ୍କୁ ଆଣିପାରିଛନ୍ତି। ବହୁତ ଲୋକଙ୍କର ମାନେ ଭକ୍ତିଭାବ ଥିବାରୁ ଏ ଜାଗାର ମାହାତ୍ମ୍ୟ ଆଉ ଏସବୁ ଭକ୍ତି ଦ୍ୱାରା ବହୁତ କିଛି ଉନ୍ନତି ବି ଆଡ଼କୁ ଗତି କରୁଛି।
ବର୍ତ୍ତମାନ ପୀଠର ପରିଚାଳନା ଚଳିଚାଳନା ବିଷୟରେ ଆପଣ କ'ଣ କହିବେ?
ପରିଚାଳନା ଆମେ ସେ ଯୋଉ ଶ୍ରୀରାମ ଖୁଣ୍ଟିଆଙ୍କୁ ଗୋସାଇଁ ଆଣିଥିଲେ, ତାଙ୍କୁ ସେ ସାଂସାରିକ କରିଦେଇଛନ୍ତି। ତାଙ୍କରୁ ଆମେ ତାଙ୍କ ସମସ୍ତେ ତାଙ୍କରି ସନ୍ତାନ, ଚାରି ଭାଇ ଆମେ ହେଇଯାଇଛୁ ଆଜ୍ଞା।
ଆପଣ ଶ୍ରୀରାମ ଖୁଣ୍ଟିଆଙ୍କ ବଂଶଧର ଆପଣ? ଆପଣ କେତେତମ ପୁରୁଷ ଭାବେ ହେବେ ଶ୍ରୀରାମ ଖୁଣ୍ଟିଆଙ୍କର?
କେତେ ପୁରୁଷ ସେଇଟା ମୁଁ ଭଲ ଭାବେ ସଠିକ କହିପାରିବିନି। ଆଉ ସେ ଆମେ ବର୍ତ୍ତମାନ ଚାରି ଭାଇ ରହିଛୁ, ଚାରି ଭାଇ ଚାରି ପାଳି, ମାନେ 7 ଦିନ ବେଳାଏ ଲେଖା ପାଳିଟା ଆମର ଚାଲିଛି।
ମାର୍ଗଶିର ମାସ ପଣ୍ଡୁ ଚତୁର୍ଦ୍ଦଶୀ, ଯେଟାକି ଏଇ ଯୋଉ କ୍ଷେତ୍ରରେ ପ୍ରସିଦ୍ଧ କ୍ଷେତ୍ରରେ ଏକ ଶ୍ରୀକ୍ଷେତ୍ର ମହୋତ୍ସବ ଭାବେ ପାଳନ କରାଯାଏ, ଆପଣ ସେଇ ଶ୍ରୀକ୍ଷେତ୍ର ମହୋତ୍ସବ ବିଷୟରେ କ'ଣ କହିବେ? କ'ଣ ଶ୍ରୀକ୍ଷେତ୍ର ମହୋତ୍ସବର ମାହାତ୍ମ୍ୟ? ଶ୍ରୀକ୍ଷେତ୍ର ମହୋତ୍ସବ କ'ଣ ପାଇଁ ପାଳନ କରାଯାଏ?
ସେଇଦିନ ଗୋସାଇଁ ତିରୋଧାନଙ୍କ ଦିବସ ସେଇଟା। ଆଚ୍ଛା, ସେଇଟା ସେଇ ସମୟରେ ଜଗନ୍ନାଥ ସ୍ୱୟଂ ଏଠି ବିଜେ କରିଥିଲେ। ତିରୋଧାନ ସମୟରେ ଜଗନ୍ନାଥ ଆବିର୍ଭାବ ଏଠି ଥିଲେ ହବାରୁ ସେଇ ଦିନଟି ଆମେ ଶ୍ରୀକ୍ଷେତ୍ର ଉତ୍ସବ ଏଠି ପାଳନ କରାଯାଉଛି। ସିଏ ବି ମାଗି ନେଇଥିଲେ, ମୋତେ ଗୋଟେ ଦିନ ଶ୍ରୀକ୍ଷେତ୍ର ଉତ୍ସବ ପାଇଁ ମୋତେ ଏଠି ପାଳନ କରିବା ପାଇଁ ବି ମୁଁ ଚାହୁଁଛି, ତଥାସ୍ତୁ କହି ସେ।
ସିଦ୍ଧ ବାରଙ୍ଗ ଦାସ ଶ୍ରୀକ୍ଷେତ୍ର ମହୋତ୍ସବ ଦିନ ଜଗନ୍ନାଥ ମାଗିଥିଲେ ଏ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପୁରି ଉଠୁ, ଏବଂ ତାଙ୍କ ତଦ ଅନୁଯାୟୀ ସେଇ କାହାଣୀ ଅନୁଯାୟୀ ଜଗନ୍ନାଥ ଠିକ ଶ୍ରୀକ୍ଷେତ୍ର ମହୋତ୍ସବ ଦିନ ପଣ୍ଡୁ ଚତୁର୍ଦ୍ଦଶୀ ଦିନ ଏହିଠାରେ ଆବିର୍ଭାବ କରନ୍ତି, ଯାହା ଲୋକ କାହାଣୀ ତା କିମ୍ବଦନ୍ତୀ ଏବଂ ଯାହା ପର୍ବର ପାଳନ ଅନୁସାରେ ଆମେ ଜାଣିବାକୁ ପାଉ। ଏବଂ ଏଇ ଶ୍ରୀକ୍ଷେତ୍ର ମହୋତ୍ସବ ଦିନ ହଜାର ହଜାର ଭକ୍ତ ଏଇ ପ୍ରାକୃତିକ ଶୋଭାରାଜି, ଏଇ ଯେଉଁ ବଣ ମହୋତ୍ସବ ଭିତରେ ବିଭିନ୍ନ ଦେଖନ୍ତୁ ଆପଣ ପ୍ରାକୃତିକ ଶୋଭାରାଜି ଚାରିକରେ ବିମଣ୍ଡିତ କରୁଛି। ଏ ପ୍ରାକୃତିକ ଶୋଭାରାଜି ଭିତରେ ଠାଏ ଠାଏ ବଣଭୋଜି ହୁଏ ଏବଂ ଏଠାରେ କୋଳାହଳମୟ ପରିବେଶ ହୁଏ। ଏବଂ ଏହାର ପରିଚାଳନା ଯେଉଁ ଶ୍ରୀରାମ ଖୁଣ୍ଟିଆ ଯିଏ ଥିଲେ ତାଙ୍କର ବଂଶଧର ବର୍ତ୍ତମାନ ଆମ ପାଖରେ ଯେ କହୁଥିଲେ ତାଙ୍କ ବ୍ୟକ୍ତିଗତ ମତ, ସିଏ ବର୍ତ୍ତମାନ ପରିଚାଳନା କରୁଛନ୍ତି। ଏବଂ ଶେଷରେ ମୁଁ ତାଙ୍କୁ ପଚାରିବି, ଏ ଯେଉଁ କୋଭିଡ ବା କରୋନାର ଯେଉଁ ସାମ୍ପ୍ରତିକ ସ୍ଥିତି, କରୋନା କଟକଣା ଭିତରେ ଭକ୍ତମାନେ ଆସୁନାହାନ୍ତି, କିପରି ମନ୍ଦିର ପରିଚାଳନା ହେଉଛି? ଏବାରେ କିଛି କଷ୍ଟସାଧ୍ୟ ହେଉଛି ନା ମନ୍ଦିର କେମିତି ପରିଚାଳନା ହେଉଛି?
କଷ୍ଟସାଧ୍ୟ ବହୁତ ହେଉଛି, ଭକ୍ତମାନେ ବି ଆସିପାରୁନାହାନ୍ତି। ଏଟା ଏଣ୍ଡାମେଣ୍ଟ ବି ଗଭର୍ଣ୍ଣମେଣ୍ଟ ହାତକୁ ଯାଇନି। ତେଣୁ ଆମ ଭାଇମାନେ ମିଶିକି ଯାହା ଯେମିତି ଯୋଗାଡ଼ କରି ସବୁ 2 ଟାଇମ୍ ନୀତି, ବାଲ୍ୟଭୋଗ, ତାଙ୍କର ଆଳତି ସବୁ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ଟିକେ ଆର୍ଥିକ ସମସ୍ୟା ବହୁତ ରହୁଛି।
ବର୍ତ୍ତମାନ ମନ୍ଦିରର ପରିଚାଳନାରେ କିଛି ଇଏ ବର୍ତ୍ତମାନ ମନ୍ଦିର ପରିଚାଳନାରେ କିଛି ତ୍ରୁଟି ହେଉଛି କି?
ନା, ତ୍ରୁଟି କିଛି ହେଉନି। ଯେମିତି ଚାଲିଥିଲା, ଯେଭଳି ଭାବେ ଚାଲିଥିଲା, ବର୍ତ୍ତମାନ ସେଭଳି ଭାବେ ଚାଲିଛି। କେବଳ ଆର୍ଥିକ ସମସ୍ୟାରୁ ଆମେ କଷ୍ଟ ଟିକେ କରିବାକୁ ପଡୁଛି। ଆମେ
ଶ୍ରୀରାମ ଖୁଣ୍ଟିଆ ମନ୍ଦିରର କିଛି ଗଚ୍ଛିତ ଧନ କି ତାଙ୍କ ଜମିବାଡ଼ି ସେମିତି କିଛି କରିଛନ୍ତି ମନ୍ଦିର ପରିଚାଳନା ପାଇଁ?
ଶ୍ରୀରାମ ଖୁଣ୍ଟିଆ ଯାହା ଗୋସେଇଁ, ସିଦ୍ଧବାରଙ୍ଗ ଗୋସେଇଁ ଯାହା ଦେଇ ଯାଇଛନ୍ତି ବା ଯାହା ଜମି ତାଙ୍କ ଭକ୍ତମାନଙ୍କ ଦ୍ୱାରା କି ଗୋସେଇଁ ଦେଇ ଯାଇଛନ୍ତି, ମାଳିକି ଜମି ଦେଇଛନ୍ତି, ସେ ଫୁଲ ଦବ, ଗଉଡ଼କୁ ଜମି ଦେଇଛନ୍ତି, ସିଏ ଠାକୁର କାନ୍ଧେଇବେ ବିମାନ ଦୋଳକୁ, ଖୁଣ୍ଟିଆଙ୍କୁ ଜାଗା ଦେଇଛନ୍ତି ରହିବା ପାଇଁ, ତାପରେ ଜମି ଦେଇଛନ୍ତି ଯେ ଯାହା ତାର ଧାନ ଫସଲ କରି ଚଳିବା ପାଇଁ।
ବର୍ତ୍ତମାନ ଏଇ ଯେଉଁ ଶ୍ରୀକ୍ଷେତ୍ର ମହୋତ୍ସବ ଛଡ଼ା ବର୍ଷରେ ଆଉ କେଉଁ କେଉଁ ମହୋତ୍ସବ କି କୌଣସି ପର୍ବ ଏଠାରେ କେମିତି ପାଳନ କରାଯାଏ, ସେ ବିଷୟରେ କିଛି କହିବେ?
ଦୋଳ ହୁଏ, ତାପରେ ରାହାସ, ରଥଯାତ୍ରା, ତାପରେ ଆଉ ଯେତିକି ରହିଲା ଆମର ମକର ସଂକ୍ରାନ୍ତି, ଗୁରୁ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଆମର ଠାକୁର ଗାଧାନ୍ତି, ସ୍ନାନ କରନ୍ତି, ତାପରେ ଏଇସବୁ।
ଯେହେତୁ ଜଗତସିଂହପୁର ଜିଲ୍ଲାର ଗୋଟେ ଐତିହ୍ୟ ସମ୍ପନ୍ନ ପୀଠ ଇଏ, ଏଇ ପୀଠ ପାଇଁ ପ୍ରଶାସନର କିଛି ସହଯୋଗ ଆପଣ ପାଇଛନ୍ତି ପୀଠର ଉନ୍ନତିକରଣ ପାଇଁ କି ପୀଠର ଅନ୍ୟ କୌଣସି କାର୍ଯ୍ୟ ପାଇଁ ପ୍ରଶାସନଠୁ କିଛି ଆପଣ ସାହାଯ୍ୟ ପାଇଛନ୍ତି?
ପ୍ରଶାସନ ସାହାଯ୍ୟ କ'ଣ, ପ୍ରଶାସନ ଆସିଲେ ତାଙ୍କର ଯେଉଁ ପାର୍ଟି, କଂଗ୍ରେସ କି ବିଜେଡି, ଯିଏ ଯେଉଁ ପାର୍ଟି ଯେତେବେଳେ ଆସିଲେ ତାଙ୍କୁ କହିକି ଟିକେ ଅନୁଧ୍ୟାନ ଏଠି କିଛି ଟିକେ ଯୋଗ କିଛି ସହଯୋଗ ଦିଅନ୍ତୁ। ସେ କିଛିଟା ମାର୍ବଲ ପକେଇ ଦେଇଛନ୍ତି, ଆଉ କିଛି ଛାତଟା ଉପରେ କରିଛନ୍ତି, ସେତିକି କରିକି ରହିଛନ୍ତି।
ବିଗତ ଦିନରେ କିଛି ପ୍ରଶାସନରେ ମନ୍ଦିରର ଉନ୍ନତି ପାଇଁ ହେଇନି?
ପ୍ରଶାସନ ଏଇ ଦି ତିନିଟି ଜିନିଷ କରିଛି, ଘର ଦିଟା କରିଦେଇଛନ୍ତି, ସେଠି ଗୋଟେ ଘର ଅଛି, ସେପଟେ ଗୋଟେ ଘର ରହିଛି, ଦିଟା ଘର କରିଛନ୍ତି।
କୋଉ ଘର ସେ ହେଇଛି?
ଅତିଥି ଭବନ ଦିଟା କରିଛନ୍ତି, ସେତିକି ରହିଛି। ଆଉ ସେମିତି ଆଉ ଗୋଟେ ଲାଟ୍ରିନ୍ କରିଦେଇଛନ୍ତି।
ଏଇ ଯୋଉ ପୀଠ ଯେହେତୁ ଏଇଟା ଐତିହ୍ୟ ସମ୍ପନ୍ନ ପୀଠ, ଦୀର୍ଘ ଅନୁମାନ କରାଯାଏ 500-700 ବର୍ଷର ଏଇ ପୀଠ, ପଞ୍ଚସଖା ଯୁଗ ସମସାମୟିକ ପୀଠ ଏବଂ ଏଠାରେ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସନ୍ତି। ଯେହେତୁ ବାରଙ୍ଗ ଗୋସାଇଁଆଣି ଜଗନ୍ନାଥଙ୍କ ସ୍ୱପ୍ନରେ ଏଠାରେ ଜଗନ୍ନାଥଙ୍କୁ ସ୍ଥାପନା କରିଥିଲେ ବଡ଼ ପଣ୍ଡାର ନିର୍ଦ୍ଦେଶରେ ଏବଂ ଏହି ପୀଠ କିପରି ଆପଣଙ୍କର ହିନ୍ଦୁ ଦେବୋତ୍ତର ବିଭାଗ କି ଆପଣଙ୍କର ପର୍ଯ୍ୟଟନ, ଓଡ଼ିଶା ପର୍ଯ୍ୟଟନ ବିଭାଗ କି ଏମିତି କୌଣସି ଦୃଷ୍ଟି ପଡ଼ିନାହିଁ?
ନାଇଁ, ଏସବୁ ବିଷୟ ସେ କିଛି ହେଇନି। ପର୍ଯ୍ୟଟନ ବିଭାଗର ସେଠି ଆସିନି ସେମିତି। ଏଟା ଆଗରୁ ବହୁତ ଜଙ୍ଗଲ ଥିଲା ବି, ବହୁତ ଜାଣିନଥିଲେ ଏଠି ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି। ବହୁତ ମାନେ ଗୋଚର ଲୋକ ଲୋଚନକୁ ଆସି ବି ନଥିଲା। ଏବେ ଜଷ୍ଟ ଟିକେ ଧୀରେ ଧୀରେ ଆସୁଛି, ଭକ୍ତମାନେ ବହୁତ ଆସୁଛନ୍ତି। କେବଳ ହେଲେ ଆମର ଲୋକାଲ ଲୋକ ବ୍ୟତୀତ ଆଉ ବାହାର ଇଏର ବହୁତ କିଛି ଜାଣିନଥିଲେ। ଏଠି ଜଗନ୍ନାଥ ମନ୍ଦିର, ସିଦ୍ଧବାରଙ୍ଗ ଗୋସାଇଁ ବିଷୟରେ କିଛି ତାଙ୍କର ଅଭିଜ୍ଞତା ନଥିଲା, ଜାଣିନଥିଲେ। ଆଉ ପର୍ଯ୍ୟଟନଙ୍କର
ଏବଂ ସିଦ୍ଧ ବାରଙ୍ଗ ଗୋସାଇଙ୍କର ସମାଧି ପୀଠ ଅଛି ଆ ଭିତରେ?
ଅଛି।
ପୂଜା ପାଉଛି?
ପୂଜା ପାଉଛି।
ବର୍ତ୍ତମାନ ଏଇ ତୀର୍ଥ ଦର୍ଶନ କାର୍ଯ୍ୟକ୍ରମ ପରିକ୍ରମାରେ ମୋର ସହଯୋଗୀ ଅମରଜିତଙ୍କୁ ମୁଁ ପରିଚାଳନା କରିବା ପାଇଁ କହୁଛି।
ନମସ୍କାର। ଆମେ ଯେଉଁ ସିଦ୍ଧ ବାରଙ୍ଗର ଅଛନ୍ତି, ଯେଉଁ ସିଦ୍ଧ ବାରଙ୍ଗ ମଠର ଯେଉଁ ଅଛନ୍ତି ବଂଶଧର, ତାଙ୍କ ସହିତ ଆସନ୍ତୁ କି କଥା ହେବା। ଏଇ ଯୋଉ ଦେଖୁଛୁ ଆମେ, ଆମ ସାମ୍ନାରେ ଅଛନ୍ତି ଏଇ ଯୋଉ ସିଦ୍ଧ ବାରଙ୍ଗ ଗୋସାଇଙ୍କର ଏଇ ଯୋଉ ଇଏ ସମାଧି ପୀଠ, ଏଇଟା କେତେ ଦିନ ହେଲାଣି ଅଛି ଆଉ କେବେଠାରୁ?
ଏଇଟା ବିଗତ 500 ବର୍ଷର ତାଙ୍କର ସମାଧି ସ୍ଥଳ। ସେ ତାର ପ୍ରକୃତ ଡେଟ୍ ଆଉ ଇଏ ସେଟା ଆମ ପାଖରେ ନାହିଁ।
କେବେ ହେଇଥିଲା କ'ଣ ସେଇଟା?
ଇଏ ଜୀବନ୍ତ ସମାଧି ନେଇଥିଲେ ନା?
ଜୀବନ୍ତ ସମାଧି।
ଜୀବନ୍ତ ସମାଧି। ଆପଣ ଅନୁମାନ ଲାଗୁଛି କି କେତେ ଦିନ ହେଲାଣି ସମାଧି ନେଇଥିବାର?
ଆମେ ତ ଶୁଣିଛୁ 500 ବର୍ଷ ହବ। ସେ ପଞ୍ଚସଖାଙ୍କ ପରେ ପରେ ନେଇଛି। ପଞ୍ଚସଖାଙ୍କ ସମୟରେ ଆବିର୍ଭାବ, ଆଉ ସେଇ ତାର କେତେ ଦିନ ଭିତରେ ହେଇଛି ସେଇଟା ଆମେ ଭଲ କି କହିପାରିବୁ।
ମହାପ୍ରୟାଣ ଦିବସଟା କେବେ ଆପଣ?
ଆଜ୍ଞା?
ଯୋଉ ମୃତ୍ୟୁବରଣ କରିଥିଲେ, ଯୋଉ ସମାଧି ନେଇଥିଲେ, ସେଟା କେବେ ପଡ଼େ ଆପଣଙ୍କର?
ସେଟା ଆମର ମାର୍ଗଶିର ମାସ ଚତୁର୍ଦ୍ଦଶୀ।
ମାର୍ଗଶିର ମାସ ଚତୁର୍ଦ୍ଦଶୀ। ଏଠିକାର ଅଲୌକିକ ମହିମା କ'ଣ? ଯୋଉ ସିଦ୍ଧ ବାରଙ୍ଗ ପୀଠର ଏଇ ଯୋଉ ମହାତ୍ମା ଅଛନ୍ତି, ତାଙ୍କର ଅଲୌକିକ ମହିମା?
ଅଲୌକିକ ମହିମା ତ ସେ ସିଦ୍ଧ ସାଧକ, ଆଉ ଯୋଉ ଯିଏ ଭକ୍ତମାନେ ମାନସିକ କରନ୍ତି, ମୋ ଯୋଉ ମାନସିକ ପୂରଣ ହୁଏ, ସେମାନେ ଆସିକି ଏଠି ସବୁ କିଛି କରିକି ତାଙ୍କର ଯାହା ମାନସିକ ଥାଏ ସେମାନେ କରିକି ଯାଆନ୍ତି।
ଏଟାକୁ ବହୁତ ଭକ୍ତ ଆସନ୍ତି।
ବହୁତ ଭକ୍ତ ଆସନ୍ତି।
ବାରଙ୍ଗ ପୀଠ ପରିକ୍ରମା କଲୁ ଏବଂ ଜାଣିବାକୁ ପାଇଲୁ ଏହା ଏକ ବହୁ ପୁରୁଣା ଐତିହ୍ୟ ସମ୍ପନ୍ନ ମନ୍ଦିର ଏବଂ ସିଦ୍ଧ ବାରଙ୍ଗ ଯିଏକି ଥିଲେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଭକ୍ତ ଏବଂ ସିଏ ଯଶବନ୍ତଙ୍କ ସମସାମୟିକ, ପଞ୍ଚସଖା ସମସାମୟିକ ଥିଲେ, ଶିଶୁ ଅନନ୍ତ ଦାସଙ୍କର ଭକ୍ତ ଥିଲେ, ଶିଶୁ ଅନନ୍ତ ଦାସଙ୍କର ଶିଷ୍ୟ ଏବଂ ପ୍ରମୁଖ ଶିଷ୍ୟ ହିସାବରେ ସେ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷ ପାଖରେ ପାଇଥିଲେ ଏବଂ ତାଙ୍କ ବଡ଼ ପଣ୍ଡା ସ୍ୱପ୍ନାଦେଶରେ ସେଠାରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି ସିଦ୍ଧ ବାରଙ୍ଗ ପୀଠ, ତାଙ୍କରି ନାଁ ଅନୁସାରେ ଏଟା ହେଇଛି ସିଦ୍ଧ ବାରଙ୍ଗ ପୀଠ। ତାଙ୍କର ମୁଖ୍ୟ ପର୍ବ ହେଉଛି ପଣ୍ଡୁ ଚତୁର୍ଦ୍ଦଶୀ, ମାର୍ଗଶିର ପଣ୍ଡୁ ଚତୁର୍ଦ୍ଦଶୀ, ଯିଏକି ପୀଠର ମୁଖ୍ୟ ପର୍ବ। ଏବଂ ଆପଣ ଜାଣିଲେ ତାଙ୍କର ଯେ ବଂଶଧର ଅଛନ୍ତି ଖୁଣ୍ଟିଆ ବାବୁ, ତାଙ୍କଠୁ ସବୁ ଜାଣିଲେ। ଏବଂ ଏଇ ଯେଉଁ ପୀଠ ପ୍ରାକୃତିକ ଶୋଭାରାଜିରେ ବିମଣ୍ଡିତ ହେଇଛି ଏବଂ ଏ ମୁଖ୍ୟ ପୀଠକୁ ଜଗତସିଂହ ଜିଲ୍ଲାର ପ୍ରଶାସନ ଦୃଷ୍ଟି ପଡ଼ୁ, ପର୍ଯ୍ୟଟନ ବିଭାଗ ଦୃଷ୍ଟି ପଡ଼ୁ ଏବଂ ଓଡ଼ିଶା ସରକାରଙ୍କ ଯେଉଁ ହିନ୍ଦୁ ଦେବତା ବିଭାଗ ଦୃଷ୍ଟି ପଡ଼ୁ, ଏପରି ଏକ ଐତିହ୍ୟ ସମ୍ପନ୍ନ ମନ୍ଦିରକୁ ହିନ୍ଦୁ ଦେବତା ବିଭାଗ ଟେକଅପ୍ କରୁ ଏବଂ ଏହାର ଉତ୍ତରୋତ୍ତର କାମନା କରି ଇଣ୍ଡୋ ଟିଭି ତରଫରୁ ପ୍ରଶାନ୍ତ ଦାସ, ଅମରଜିତ ଓ କୃଷ୍ଣକାନ୍ତ।